ଇଂଲଣ୍ଡ କୁ ଝଟକା ଦେବା, ଅଧିନାୟକ ରୋହିତ ଶର୍ମା ଆଣିବେ ବଡ଼ ଟ୍ୱିଷ୍ଟ। ତ ହଠାତ୍ ଏବେ କିଛି ବଦଳି ହୋଇଯାଇଛି ଭାରତୀୟ ଦଳରେ। ଚତୁର୍ଥ ଟେଷ୍ଟ ପାଇଁ ରାଞ୍ଚିରେ ପହଞ୍ଚିଲା ଭାରତୀୟ ଦଳ। କିନ୍ତୁ କେଏଲ୍ ରାହୁଲ ଆସିନାହାନ୍ତି। କାରଣ ଚତୁର୍ଥ ଟେଷ୍ଟରେ ବି ବାଦ୍ ପଡ଼ିଗଲେ କେଏଲ୍ ରାହୁଲ। କେଏଲ୍ ରାହୁଲ ଜାଗାରେ ଦେବଦତ୍ତ ପାଡ଼ିକ୍କଲଙ୍କୁ ମିଳିଲା ମୌକା। ତ ଆଗରୁ ଜସପ୍ରୀତ ବୁମରା ବାଦ୍ ପଡ଼ିଥିଲେ ଚତୁର୍ଥ ଟେଷ୍ଟରେ। ଇଂଲଣ୍ଡ ଦଳ ଖୁସି ହୋଇଗଲା, କାରଣ ଜସପ୍ରୀତ ବୁମରା ଆଉ କେଏଲ୍ ରାହୁଲଙ୍କ ଅନୁପସ୍ଥିତିକୁ ନେଇ ଏବେ ତାଗଡ଼ା ହୋଇଯାଇଛି ଇଂଲଣ୍ଡ ଦଳ। ତ ବେନ୍ ଷ୍ଟୋକ୍ସ ମଧ୍ୟ ସେପଟେ ବୋଲିଂ ଆରମ୍ଭ କରିଦେଇଛନ୍ତି। ଅନ୍ତିମ ଦୁଇ ଟେଷ୍ଟରେ ବୋଲିଂ କରିବେ ବେନ୍ ଷ୍ଟୋକ୍ସ, କାରଣ 2023ରୁ ସେ ବୋଲିଂ କରିନାହାନ୍ତି। ରୋହିତ ଶର୍ମା କିନ୍ତୁ ଆଣିଲେ ଇଂଲଣ୍ଡ ଟିମ୍ ପାଇଁ ବଡ଼ ଟ୍ୱିଷ୍ଟ। କହିଲେ, ଆମ ପାଖରେ ଗୋଟେ ନୂଆ ସ୍ପିନର ଅଛି, ଯେ ଚମକେଇ ଦେବ ଇଂଲଣ୍ଡକୁ, ଯେ ବୋଲିଂ କରିବ ଚତୁର୍ଥ ଟେଷ୍ଟରେ, ସେଇଟା ବି ଲେଗ୍ ସ୍ପିନର। ଅଧିନାୟକ ରୋହିତ ଶର୍ମାଙ୍କ ଇସାରା ଓପେନର ବ୍ୟାଟ୍ସମ୍ୟାନ୍ ୟଶସ୍ୱୀ ଜୟସ୍ୱାଲଙ୍କ ଉପରେ। ତ ନେଟ୍ସରେ ୟାଙ୍କ ବୋଲିଂ ଦେଖି ପ୍ରଶଂସା କରିଛନ୍ତି ପୂର୍ବତନ ଲେଜେଣ୍ଡ ସ୍ପିନର ଅନିଲ କୁମ୍ବଲେ। ଅନିଲ କୁମ୍ବଲେ ଅନୁରୋଧ କରିଛନ୍ତି ରୋହିତ ଶର୍ମାକୁ, ୟଶସ୍ୱୀ ଜୟସ୍ୱାଲଙ୍କୁ ବୋଲିଂ ଦିଆଯାଉ ରାଞ୍ଚି ଟେଷ୍ଟରେ। ୟଶସ୍ୱୀ ଜୟସ୍ୱାଲ ଇଣ୍ଡିଆ ଏ ପଟୁ ଖେଳି 13 ଇନିଂସରେ 7 ୱିକେଟ୍ ନେଇଛନ୍ତି 5.41 ଇକୋନୋମିରେ। ରାଇଟ୍ ହ୍ୟାଣ୍ଡେଡ୍ ଲେଗ୍ ସ୍ପିନର ହେଉଛନ୍ତି ୟଶସ୍ୱୀ। ୟାଙ୍କ ବୋଲିଂ ଆକ୍ସନ୍ ଆଉ ରିଦିମ୍ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଆଉ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ସଚିନ ତେନ୍ଦୁଲକର, ବୀରେନ୍ଦର ସେହୱାଗ, ସୌରଭ ଗାଙ୍ଗୁଲି ୟାଙ୍କ ପରେ ବହୁତ ଦିନ ପରେ ଏବେ ଦେଖିବାକୁ ମିଳିବ ଗୋଟେ ଓପେନର ଯିଏକି ବୋଲିଂ କରିବ ଇଣ୍ଡିଆ ପଟୁ। ରୋହିତ ଶର୍ମାଙ୍କ ଫିଙ୍ଗର ଇଞ୍ଜୁରି ଯୋଗୁଁ ସେ ବୋଲିଂ ବେଶୀ କରନ୍ତି ନାହିଁ। ୟଶସ୍ୱୀକୁ ଏବେ ଟ୍ରାଏ କରାହେବ ବୋଲିଂରେ। ରାଞ୍ଚିର ଟର୍ଣ୍ଣିଂ ପିଚ୍ରେ ୟଶସ୍ୱୀକୁ ଫାଇଦା ମିଳିବ। ଇଂଲଣ୍ଡ ଦଳକୁ ଚକମା ଦେବା ପାଇଁ ସହାୟକ ହେବ ୟଶସ୍ୱୀ ଜୟସ୍ୱାଲଙ୍କ ବୋଲିଂ। ଅଭ୍ୟାସ ମଧ୍ୟ ୟଶସ୍ୱୀ କରୁଛନ୍ତି ବୋଲିଂରେ। ଦର୍ଶକ ବନ୍ଧୁମାନେ, ଆପଣମାନେ ମଧ୍ୟ ଭାରତର ସମର୍ଥନରେ ଜୟ ହିନ୍ଦ ଭାରତ ଲେଖି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।